ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ପୁରାପୁରି ଭଲରେ ଅଛି। ତାହେଲେ ଏଇଟା ଦେଖିପାରୁଥିବେ, ଆମର ମାତୃ କମିଟି ବୈଠକର ବିବରଣୀଟା ମୁଁ ନେଇକି ଆସିଛି, ତ ଜୁନ୍ ମାସର। ତ ଏହାକୁ ମୁଁ ପଢ଼ି ଶୁଣାଇବା ଆଗରୁ ମୋର ଆପଣମାନଙ୍କୁ ରିକ୍ୱେଷ୍ଟ, ଯଦି ଆପଣମାନେ ମୋ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ତ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ଟାକୁ ଜାକିଦେବେ। ତାହେଲେ ଏହିପରି ଭାବରେ ଇନଫର୍ମେସନ୍ ଭିଡ଼ିଓ ସବୁ ଆପଣ ପାଇପାରିବେ। ତ ଚାଲନ୍ତୁ ତାହେଲେ ଆମେ ଷ୍ଟାର୍ଟ କରିଦେବା। ଅଦ୍ୟତା 20/6/2024 ତାରିଖ ଦିବା 8 ଘଟିକା ସମୟରେ ଅଙ୍ଗନବାଡ଼ି କେନ୍ଦ୍ର ବଡ଼ଭଣ୍ଡୁଠାରେ ମାତୃ କମିଟିର ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ମାତୃ କମିଟିର ସମସ୍ତ ମେମ୍ବରମାନେ ଉପସ୍ଥିତ ରହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଆଲୋଚ୍ୟ ବିଷୟ: ପୂର୍ବ ବୈଠକର ବିବରଣୀ ପଠନ କରାଗଲା। ଜୁନ୍ 2024 ମାସରେ ନୂତନ ଭାବରେ ଦୁଇ ଜଣ ଶିଶୁ ମାମ୍ ସ୍ଥିତିରେ ଆସିଛନ୍ତି, ତେଣୁ ତାଙ୍କୁ ଏମ୍ଏସ୍ବିୱାଇରେ ଅନ୍ତର୍ଭୁକ୍ତ କରିବା। ପୁଷ୍ଟିହୀନ ଶିଶୁମାନଙ୍କୁ ଗୃହ ପରିଦର୍ଶନ କରି ତାଙ୍କର ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିବା। ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ଠାରୁ SNP THR, MSBY THR ଗ୍ରହଣ ସମୟରେ ସମସ୍ତ ମେମ୍ବରମାନେ ଉପସ୍ଥିତ ରହି ଟିଏଚ୍ଆର୍ର ମାନ ଯାଞ୍ଚ କରିବେ। ଅଙ୍ଗନବାଡ଼ି କେନ୍ଦ୍ରରେ ଟିଏଚ୍ଆର୍ ବଣ୍ଟନ ସମୟରେ ସମସ୍ତ ମାତୃ କମିଟିର ମେମ୍ବରମାନେ ଉପସ୍ଥିତ ରହି ତଦାରଖ କରିବେ। ପ୍ରାକ୍ ବିଦ୍ୟାଳୟ ଶିଶୁମାନେ ଠିକ୍ ସମୟରେ ଅଙ୍ଗନବାଡ଼ି କେନ୍ଦ୍ର ଆସିବେ ଓ ନିଜର ପୋଷାକ ପରିଷ୍କାର ପରିଚ୍ଛନ୍ନତା, ସଫା ସୁତୁରା, ନଖ କଟା, ମୁଣ୍ଡ କୁଣ୍ଡା ଇତ୍ୟାଦି ଯେପରି ଅଭିଭାବକମାନେ ଶିଶୁମାନଙ୍କୁ କରାଇବେ। ପ୍ରବଳ ଖରା ଯୋଗୁଁ ଅଙ୍ଗନବାଡ଼ି କେନ୍ଦ୍ରରେ ପ୍ରାକ୍ ବିଦ୍ୟାଳୟ କାର୍ଯ୍ୟକ୍ରମ ବନ୍ଦ ରହିଥିଲା। ଏବେ ଅଙ୍ଗନବାଡ଼ି କେନ୍ଦ୍ରରେ ପ୍ରାକ୍ ବିଦ୍ୟାଳୟ କାର୍ଯ୍ୟକ୍ରମ ଚାଲୁ ରହିବ। ପ୍ରାକ୍ ବିଦ୍ୟାଳୟ ଶିଶୁମାନଙ୍କ ବାପା ଓ ମା ଏବଂ ଅଭିଭାବକ ମାନେ ଅଙ୍ଗନବାଡ଼ି କେନ୍ଦ୍ରର ପ୍ରାକ୍ ବିଦ୍ୟାଳୟ କାର୍ଯ୍ୟକ୍ରମରେ ନିୟମିତ ଶିଶୁମାନଙ୍କୁ ଅଂଶଗ୍ରହଣ କରିବା ନିମନ୍ତେ ମାତୃ କମିଟି ପ୍ରବର୍ତ୍ତାଇବେ। ଖରାରେ କିଚେନ୍ ଗାର୍ଡ଼େନ୍ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି, କିନ୍ତୁ ବର୍ଷା ହେଲେ ପୁଣି ଥରେ କିଚେନ୍ ଗାର୍ଡ଼େନ୍କୁ ପ୍ରସ୍ତୁତ କରିବା। ସଭା ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରି ସଭା ସାଙ୍ଗ କରାଗଲା। ତ ଏଥର ମୁଁ ବହୁତ ଛୋଟ ଲେଖିଛି, କାରଣ ମୋ ଅଙ୍ଗନବାଡ଼ିରେ ସେମିତି କିଛି ନଥିଲା ବେଶୀ ଡିସ୍କସ୍ କରିବାର, ତେଣୁ କରିକି ମୁଁ ଏତିକି ହିଁ ଡିସ୍କସ୍ କରିଛି। ଯଦି ଆପଣଙ୍କର ଅଙ୍ଗନବାଡ଼ିରେ ଆହୁରି କିଛି ସେମିତି ଅସୁବିଧା ଥିଲା, ଯାହାକୁ କି ଆପଣ ଡିସ୍କସ୍ କରିବା ପାଇଁ ନିହାତି ଡିସ୍କସ୍ କରିବା ନିହାତି ଜରୁରୀ, ତ ଆପଣ ତାହା ବି ଲେଖିଦେବେ ଏବଂ ମାତୃ କମିଟିର ମେମ୍ବରମାନଙ୍କ ସହିତ ତାହା ଡିସ୍କସ୍ କରିବେ। ତ ଠିକ୍ ଅଛି, ତାହେଲେ ରହୁଛି, ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ।